ଜ୍ଞାନପୀଠ ବିଜୟିନୀ ଔପନ୍ୟାସିକା ପ୍ରତିଭା ରାୟଙ୍କ ଆଦ୍ୟା ପ୍ରକାଶନୀକୃତ 22ତମ ଉପନ୍ୟାସ ପ୍ରାପ୍ତେଷୁ ପୃଥିବୀ ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ପୋଲିସ ଭବନ ଅଡିଟୋରିୟମରେ ଉନ୍ମୋଚିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ପଦ୍ମବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର, ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ରହିଥିଲେ, ପ୍ରଫେସର ଡକ୍ଟର ବସନ୍ତ କୁମାର ପଣ୍ଡା, ସମାଜ ସମ୍ପାଦକ ବାମପଦ ତ୍ରିପାଠୀ ମଧ୍ୟ ରହିଥିଲେ। ତେବେ ବହୁ ବରିଷ୍ଠ ସାହିତ୍ୟିକ, ଲେଖିକା, ସମ୍ପାଦିକା ଏବଂ ପୁସ୍ତକ ପ୍ରେମୀ ଏଠାରେ ଉପସ୍ଥିତ ରହିଥିଲେ। ଟ୍ରଷ୍ଟର ଉପସଭାପତି ଡକ୍ଟର ଆଦ୍ୟାଶା ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏ ପୁସ୍ତକର ପ୍ରଥମ ପାଠିକା ଲେଖିକାଙ୍କର କଲେଜ ସହପାଠିନୀ ପ୍ରଫେସର ଅଗସ୍ତି ମହାନ୍ତିଙ୍କୁ ଲେଖିକା ପୁସ୍ତକର ପ୍ରଥମ କପି ଅର୍ପଣ କରିଥିଲେ।
ଏଥିରେ ସବୁ ଅଛି, ପରିବେଶ ଅଛି, ଯୁଦ୍ଧ ଅଛି, ଶାନ୍ତି ଅଛି, ମଣିଷର କଷ୍ଟକର ଜୀବନଯାତ୍ରାର କଥା ଅଛି ଏବଂ ତାରି ଭିତରେ ମଧ୍ୟ ପଡ଼ୋଶୀ ସମ୍ପର୍କ, ଯୁଦ୍ଧ, ରକ୍ତପାତ, ସୀମାରେଖା ଟଣା ହେଇଛି, ମଣିଷ ଯେଉଁ ସୀମାରେଖା ଟାଣିଲା ସେ କେତେ ରକ୍ତ ପିଉଛି, ଏଇସବୁ କଥା ଅଛି। ସମସାମୟିକ ପରିସ୍ଥିତିର କଥା ଲେଖା ହେଇଛି। ଏଇଟା କେବଳ ଓଡ଼ିଶାର କଥା ନୁହେଁ ବା କେବଳ ଭାରତର କଥା ନୁହେଁ, ଏଥିରେ ପୃଥିବୀର କଥା ରହିଛି। ମୋର ଶେଷ ଈଶ୍ୱର ଉପନ୍ୟାସର ଏଇଟା ଦ୍ୱିତୀୟ ଭାଗ କହିଲେ ଚଳେ, କିନ୍ତୁ ଆକୁ ସ୍ୱତନ୍ତ୍ର ଭାବରେ ପଢ଼ିଲେ ବି ଉପଭୋଗ୍ୟ। ପ୍ରାପ୍ତେଷୁ ପୃଥିବୀ।